କେନ୍ଦ୍ରାପଡ଼ା ବ୍ଲକର ଗାଙ୍ଗପଡ଼ା ପଞ୍ଚାୟତରେ ଏଥର ଗତାନୁଗତିକ ପ୍ରାର୍ଥୀଙ୍କ ବଦଳରେ ନୂଆ ଯୁବ ନେତୃତ୍ୱଙ୍କ ସନ୍ଧାନରେ ପଞ୍ଚାୟତବାସୀ। ଲୋକମାନଙ୍କ ସମସ୍ୟା ଓ ଦୁଃଖ ସୁଖରେ ନିଜର କାନ୍ଧ ଦେଇଥିବା ଯୁବ ସାମ୍ବାଦିକ ହେଲେ ଗାଙ୍ଗପଡ଼ା ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ। ଏହି ପଞ୍ଚାୟତରେ ଏଥର ଯେତେ ଜଣ ସରପଞ୍ଚ ପଦବୀ ପାଇଁ ଲଢ଼େଇ କରୁଛନ୍ତି, ସେମାନଙ୍କ ମଧ୍ୟରେ ରଞ୍ଜନ କୁମାର ସାହୁ ଜଣେ ଉଦୀୟମାନ ଯୁବ ନେତୃତ୍ୱ ଭାବରେ ପରିଚିତ ହୋଇଛନ୍ତି। ତାଙ୍କର ଯୁବ ସୁଲଭ କାର୍ଯ୍ୟକ୍ରମ ଏବେ ଗାଙ୍ଗପଡ଼ା ପଞ୍ଚାୟତବାସୀଙ୍କ ମନ ଜିଣିବାରେ ଲାଗିଛି। କାରଣ ସେ ଏବେ ନୁହେଁ, ବହୁ ଆଗରୁ ପଞ୍ଚାୟତବାସୀଙ୍କର ସୁଖ ଦୁଃଖରେ ଭାଗିଦାର ହୋଇଆସିଛନ୍ତି। ଥାନା ହେଉ କି ଡାକ୍ତରଖାନା, ବ୍ଲକ ହେଉ କି ତହସିଲ, ସବୁଠି ସବୁ ସମୟରେ ସେ ଲୋକଙ୍କ ଦୁଃଖର ଢାଲ ହୋଇ ରହିଆସିଛନ୍ତି। ଏବେ ଲୋକ ପ୍ରତିନିଧି ହେବାକୁ ତାଙ୍କର ଇଚ୍ଛାକୁ ଲୋକେ ସହଜରେ ଗ୍ରହଣ କରିପାରୁଛନ୍ତି। ଗାଙ୍ଗପଡ଼ା ପଞ୍ଚାୟତକୁ ଏକ ସ୍ୱଚ୍ଛ ଓ ଦୁର୍ନୀତିମୁକ୍ତ ପଞ୍ଚାୟତ ଭାବେ ଗଠନ କରିବାକୁ ତାଙ୍କର ସଂକଳ୍ପ ଭୋଟରମାନଙ୍କୁ ପ୍ରଭାବିତ କରିବାରେ ଲାଗିଛି। ଘର ଘର ବୁଲି ରଞ୍ଜନ ନିଜର ପ୍ରାର୍ଥିତ୍ୱ ସମ୍ପର୍କରେ ଲୋକମାନଙ୍କୁ ବୁଝାଉଛନ୍ତି। ଏଥର ପରିବର୍ତ୍ତନର ସ୍ୱର ଗାଙ୍ଗପଡ଼ା ପଞ୍ଚାୟତକୁ ନିଶ୍ଚୟ ପ୍ରଭାବିତ କରିବ ବୋଲି ରଞ୍ଜନ ଆଶା ରଖିଛନ୍ତି।
ଟିକେ ପରିଚୟଟା।
ମୁଁ ରଞ୍ଜନ କୁମାର ସାହୁ, ଗାଙ୍ଗପଡ଼ା ପଞ୍ଚାୟତରୁ ସରପଞ୍ଚ ପ୍ରାର୍ଥୀ ଭାବେ ବର୍ତ୍ତମାନ ନାମାଙ୍କନ ପତ୍ର ଦାଖଲ କରି ଘରକୁ ଘର ବୁଲି ମୋର ପ୍ରଚାର କରୁଛି, ଲୋକଙ୍କୁ ସଚେତନ କରୁଛି।
ସ୍ୱାର୍ଥବାଦୀ ରାଜନୀତିରେ ବର୍ତ୍ତମାନ ମଦ ମାଂସର ଆସରରେ ଆପଣ ଲଢୁଥିବା ରାଜନୀତି କେତେ ଦୂର ଯଥାର୍ଥ ଯିବ ବୋଲି ଆପଣ ଭାବୁଛନ୍ତି?
ନିଶ୍ଚିନ୍ତ, ବିଗତ ଦିନରେ ବହୁତ ଲୋକଙ୍କୁ, 300 ଭଳିଆ ଲୋକଙ୍କୁ ମୋ ପଞ୍ଚାୟତରେ ମୁଁ ମାଗଣାରେ ରାସନ, ଯେଉଁ ଆମର ଉଜ୍ଜଳା ଯୋଜନାରେ ଗ୍ୟାସ୍ ଦେଇଛି। ରାସନ କାର୍ଡ଼ ବହୁତ ଲୋକଙ୍କର ଯେଉଁଠି ପ୍ରକୃତ ହିତାଧିକାରୀ ମାନେ ରହିଯାଇଥିଲେ, ତାଙ୍କର କରେଇଛି। ବିଜୁ ପକ୍କା ଘର ହେଉ କିମ୍ବା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଉ, ପ୍ରକୃତ ହିତାଧିକାରୀ ପାଇନାହାନ୍ତି, ତାଙ୍କୁ ବି ନେଇକି ବ୍ଲକ ସ୍ତରରୁ କଲେକ୍ଟରଙ୍କ ପାଖରୁ ପର୍ଯ୍ୟନ୍ତ ନେଇକି ତାଙ୍କୁ କରେଇ ଦେଇଛି। ପଞ୍ଚାୟତରେ ବହୁତ କିଛି କାମ ବାକି ରହିଯାଇଛି, ଯେଉଁଟାକି ଗୋଟେ ଭଲ ପାର୍କ ନାହିଁ, ମାନେ ଗୋଟେ ପୋଖରୀ ନାହିଁ, ଗୋଟେ ଆଦର୍ଶ ସ୍କୁଲ ନାହିଁ, ଗାଁ ଏମିତିକି ଗୋଟେ ପଞ୍ଚାୟତର ମାନେ ନାମ ଫଳକ ମଧ୍ୟ ନାହିଁ। ଏଇସବୁ କାମକୁ ଦେଖିଲା ପରେ ମୁଁ
ସାମ୍ବାଦିକତା ପେଶା କରିଥିବା ମଣିଷଟା ଆଜି ରାଜନୀତିରେ ପାଦ ଦେବାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଅଛି?
ମୁଖ୍ୟ ମୋର ଗୋଟିଏ କଥା, ମୁଁ ଯେତେବେଳେ ସାମ୍ବାଦିକତାରେ ବୁଲି ସବୁ ଜାଗାରେ ଯେଉଁଠି ଯାହା ହୋଇଥାଏ, RTI ତଥ୍ୟ ମାଧ୍ୟମରେ ତଥ୍ୟ ଆଣିକି ଯେତେବେଳେ ନ୍ୟୁଜ୍ ପରିପ୍ରକାଶ କରୁ, ସେତେବେଳେ ଦୁଃଖ ଲାଗେ ଯେ ଏଭଳି ଘୋଟାଲା ହୋଇଥିଲେ ମଧ୍ୟ ପ୍ରତି ପଞ୍ଚାୟତରେ ପଞ୍ଚାୟତ ସ୍ତରର ମାନେ କର୍ମୀମାନେ, ସାଧାରଣ ଭୋଟିୟରମାନେ ଚୁପ୍ ରହୁଛନ୍ତି। ସେ କ୍ଷେତ୍ରରେ ମୁଁ ଚିନ୍ତା କଲି ଯେ କେନ୍ଦ୍ରାପଡ଼ା ଜିଲ୍ଲାର କେନ୍ଦ୍ରାପଡ଼ା ବ୍ଲକର ଗାଙ୍ଗପଡ଼ା ପଞ୍ଚାୟତ ଅନ୍ତତଃ ପକ୍ଷେ ଯେଉଁ ଦୁର୍ନୀତିମୁକ୍ତ ଏବଂ ଆଦର୍ଶ ପଞ୍ଚାୟତ ରୂପେ ଗଢ଼ି ତୋଳିବା ପାଇଁ ଯାହା ଯାହା କାମ ବାକି ଅଛି ଆଗକୁ କରିବି ଏବଂ ପଞ୍ଚାୟତ ଲୋକଙ୍କ ସହିତ ମୁଁ ସବୁବେଳେ ଥିଲି, ଅଛି। କାହାର କେଉଁଠି ମେଡ଼ିକାଲରେ ସମସ୍ୟା ହେଉ, ବ୍ଲଡ଼ ଦରକାର ପଡ଼ିଲେ ହେଉ କିମ୍ବା ଯେକୌଣସି ଟିକେ ଆପଣଙ୍କ ପରିଚୟ ଦେବେ।
ଶାନ୍ତିଲତା ତ୍ରିପାଠୀ, ପୂର୍ବତନ ଉପାଧ୍ୟକ୍ଷା, କେନ୍ଦ୍ରାପଡ଼ା ବ୍ଲକ।
କ'ଣ କହିବେ, ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଚାଲିଛି, ଏ ଯେଉଁ ବର୍ତ୍ତମାନ ପ୍ରାର୍ଥୀମାନେ ଘରକୁ ଘର ବୁଲି ପ୍ରଚାର କରୁଛନ୍ତି, କୋଭିଡ଼ ନିୟମ ଭିତରେ କିଛି ରହିଲେ କିଛି ରହୁନାହାନ୍ତି ଏବଂ ଗାଙ୍ଗପଡ଼ା ପଞ୍ଚାୟତରେ ଯେଉଁଠିକି ଆପଣ ନିର୍ବାଚିତ ହୋଇକି ଉପାଧ୍ୟକ୍ଷ ହୋଇଥିଲେ, ଗାଙ୍ଗପଡ଼ା ପଞ୍ଚାୟତ ନିର୍ବାଚନ ମହଲ କ'ଣ କେମିତି ଦେଖୁଛନ୍ତି?
ନିର୍ବାଚନ ମହଲରେ ସମସ୍ତେ ତ ବର୍ତ୍ତମାନ ଚେଷ୍ଟା ଚଲେଇଛନ୍ତି ଜିତିବା ପାଇଁ, କିନ୍ତୁ ମୋ ମତରେ ଜଣେ ନୂତନ ଯୁବକକୁ ଏଥିରେ ସୁଯୋଗ ଦେବା ଦରକାର, ଦିଆହେବା ଦରକାର। ଯିଏ ଆମର ଅଛନ୍ତି ରଞ୍ଜନ କୁମାର ସାହୁ, ଆମର ସେ ଠିଆ ହେଇଛନ୍ତି, ମାନେ ନୂତନ ଚିନ୍ତାଧାରା, ତାଙ୍କ ଚିନ୍ତାଧାରା ଯିଏ ଯାହା କହୁଛନ୍ତି ମୋତେ ସବୁ ଠିକ୍ ଲାଗୁଛି। ସେ ବହୁତ ପରୋପକାରୀ ମଧ୍ୟ, ଆଉ ଲୋକଙ୍କ ସୁବିଧା ଅସୁବିଧାରେ ଯାଇକି ଠିଆ ହେଉଛନ୍ତି, ଦେଖୁଛନ୍ତି ଭଲ ମନ୍ଦ। ତେଣୁ ମୋ ହିସାବରେ ତାଙ୍କୁ ଥରେ ସୁଯୋଗ ଦିଆହେବା ଦରକାର ନିହାତି। ଅନ୍ୟମାନେ ତ ଆସୁଛନ୍ତି, ବହୁତ କଥା କହୁଛନ୍ତି, ମାନେ ପ୍ରସ୍ତାବ ରଖୁଛନ୍ତି, ଆମେ ଏହା କରିବୁ, ସେୟା କରିବୁ, ସମସ୍ତଙ୍କୁ ଚାନ୍ସ ଦିଆହେଇଛି, କିନ୍ତୁ ଦେଖିଲୁଣି ସେମାନେ ଏତେ ଠିକ୍ ସେ କରିପାରୁନାହାନ୍ତି କାମ। ଯାହା କହୁଛନ୍ତି କଥା ଗୋଟାଏ, କାମ ଗୋଟାଏ ହେଉଛି।
ଯେହେତୁ ଆପଣ ବାର୍ତ୍ତା ରଖିବେ ଆପଣ?
ପଞ୍ଚାୟତବାସୀଙ୍କ ପାଇଁ ମୁଁ ଏଇଆ ବାର୍ତ୍ତା ରଖିବି ଯେ ରଞ୍ଜନ ବାବୁଙ୍କୁ ଥରେ ସୁଯୋଗ ଦିଅନ୍ତୁ, ତାଙ୍କୁ ଥରେ ସୁଯୋଗ ଦେଇ ଦେଖନ୍ତୁ ସେ କ'ଣ କରୁଛନ୍ତି। ଏଇଟା ମୋର ବ୍ୟକ୍ତିଗତ ମତାମତ ମଧ୍ୟ, କେବଳ ମାନେ ଦଳୀୟ କର୍ମୀ।
କେନ୍ଦ୍ରାପଡ଼ାରୁ ମୃତ୍ୟୁଞ୍ଜୟ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।